କରୋନା ପାଇଁ ଘର ଭଡ଼ା ଛାଡ଼, ଜବରଦସ୍ତ ଟଙ୍କା ଆଦାୟ କଲେ ଘର ମାଲିକ ଯିବେ ଜେଲ୍। ଦିଲ୍ଲୀ ସରକାର ଜାରି କଲେ ଆଦେଶ। ତେବେ ଓଡ଼ିଶାରେ ଲାଗୁ ହେବ କି ଏହି ନିୟମ? କରୋନା ମୁକାବିଲାରେ ସାରା ଦେଶ ପାଇଁ ଉଦାହରଣ ପାଲଟିଥିବା ନବୀନ ସରକାର ଭଡ଼ାଟିଆମାନଙ୍କ ପାଇଁ ଆଣିଦେବେ କି ଖୁସି ଖବର? ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ଭଡ଼ାରେ ଘର ଦେଇଥିବା ଘର ମାଲିକମାନଙ୍କୁ ଘର ଭଡ଼ା ଛାଡ଼ କରିବା ପାଇଁ କେବଳ ଅନୁରୋଧ କରିଛନ୍ତି। କିନ୍ତୁ ଦିଲ୍ଲୀ ସରକାର ଆଉ ପାଦେ ଆଗକୁ ଯାଇ ସରକାରୀ ନିର୍ଦ୍ଦେଶନାମା ଜାରି କରିଛି। ଦିଲ୍ଲୀରେ ଘର ଭଡ଼ା ପାଇଁ ଜୋର ଜବରଦସ୍ତ କଲେ କିମ୍ବା ଘର ଖାଲି କରିବାକୁ ଧମକ ଦେଉଥିବା ଘର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ମାଲିକ ଏକ ବର୍ଷ ଜେଲ୍ ଏବଂ ଆର୍ଥିକ ଦଣ୍ଡର ସମ୍ମୁଖୀନ ହୋଇପାରନ୍ତି। ଏଥିସହିତ ଯଦି ଘର ମାଲିକଙ୍କ ଦ୍ୱାରା ଭଡ଼ାଟିଆଙ୍କୁ କୌଣସି ପ୍ରକାରର ବି ଜୀବନ କିମ୍ବା ସମ୍ପତ୍ତି କ୍ଷତି ହୁଏ, ତେବେ ଘର ମାଲିକଙ୍କୁ ଦଣ୍ଡର ଅବଧି ଏକ ବର୍ଷରୁ 2 ବର୍ଷକୁ ବୃଦ୍ଧି କରାଯାଇପାରେ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଦିଲ୍ଲୀରେ ଏହି ନିୟମ ଲାଗୁ ପରେ ଓଡ଼ିଶାରେ ମଧ୍ୟ ଏଭଳି ନିୟମ ଲାଗୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଏଭଳି ହୁଏ, ତେବେ ଖାସ୍ କରି ଭୁବନେଶ୍ୱର, ରାଉରକେଲା, କଟକ, ଝାରସୁଗୁଡ଼ା, ବ୍ରହ୍ମପୁର, ପୁରୀ ଭଳି ସହରରେ ରହୁଥିବା ଅନେକ ଭଡ଼ାଟିଆ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।